ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀର 127 ନମ୍ବର ବୁଥରେ ଚାଲିଛି ପୁନର୍ମତଦାନ। ଶହୀଦନଗର ହାଇସ୍କୁଲରେ ଚାଲିଛି ଏହି ମତଦାନ। ପୂର୍ବରୁ ଏପ୍ରିଲ 23 ତାରିଖରେ ଏହି ମତଦାନ ହୋଇଥିଲା। ଇଭିଏମ୍ ମେସିନ୍ ଯାନ୍ତ୍ରିକ ତ୍ରୁଟି କାରଣରୁ ପୁନର୍ମତଦାନ କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ବାଚନ ଆୟୋଗଙ୍କୁ ସୁପାରିଶ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ଶହୀଦନଗର ହାଇସ୍କୁଲକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ। ସରୋଜ, ଯାହାକି ସୂଚନା ମିଳିଛି ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ ମଣ୍ଡଳୀର 127 ନମ୍ବର ବୁଥରେ ଚାଲିଛି ସାନି ମତଦାନ, କ'ଣ ରହିଛି ତାଜା ସୂଚନା ସରୋଜ?
ଦେଖନ୍ତୁ କାଦମ୍ବରୀ, ଯଦି ବା ଓଡ଼ିଶାରେ ତୃତୀୟ କିନ୍ତୁ ତୃତୀୟ ବୁଥରେ ଯେଉଁ ଅନିୟମିତତା କରି ଦେଖାଦେଇଥିଲା, ଓଡ଼ିଶାରେ ଯଦି ଫେଜ୍ରେ ବିଶେଷ ପର୍ଯ୍ୟାୟର 12ଟି 24ଟି, ଏଭଳି ଭାବରେ 34ଟି ଯେଉଁ ବୁଥରେ ଆଜି ସାନି ମତଦାନ କରାଯାଉଛି। ସେହି କ୍ରମରେ ଯଦି ଦେଖିବା, ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏକ ବୁଥରେ ଯେଉଁ ରହିଛି ଶହୀଦନଗର ହାଇସ୍କୁଲରେ ଯେଉଁ 127 ନମ୍ବର ବୁଥ ରହିଛି, ସେଠି ମଧ୍ୟ ଆଜି ଆଉ ଥରେ ପୁନର୍ ଭୋଟ ଗ୍ରହଣ କରାଯାଉଛି। ଆମେ ମଧ୍ୟ ସେଇଠି ଅଛୁ, ଆପଣ ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେଉଁ ସେଇ ଜାଗାରେ ଯେଉଁ ଚିତ୍ର ନିଶ୍ଚିତ ଭାବରେ କେବଳ ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ଜାରି ରହିଛି। ଯେତେବେଳେ ସକାଳ 7ଟାରେ ପ୍ରକ୍ରିୟା ଆରମ୍ଭ ହୋଇସାରି, ଯେଉଁମାନେ ଭୋଟ ଏଠାକାର ଯେଉଁମାନେ ସକାଳୁ ବ୍ୟସ୍ତ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା, ଏଇ ବୁଥରେ ପୂର୍ବରୁ ଯେତେ ଜନତା ଦଳ ଯେତେବେଳେ ନିର୍ବାଚନ ଏଠାରେ ଆଉ ଥରେ ଭୋଟ ଗ୍ରହଣ, କାରଣ ମେସିନରେ ତ୍ରୁଟି ଦେଖାଯାଇଥିଲା, ତ ସେଇ ଦୃଷ୍ଟିରୁ ଆଜି ମଧ୍ୟ ଭୋଟ ଗ୍ରହଣ କରାଯାଉଛି। ବିଶେଷ ଭାବରେ ଆମେ ଯଦି କହିପାରିବା, ଏଠି 800 ଭୋଟ ରହିଛନ୍ତି ସୁଦ୍ଧା ଯାହା ତାଜା ଖବର ଆସି ପହଞ୍ଚି ଆମ ପାଖରେ ଯେଉଁ ରହିଛନ୍ତି, 800ରୁ 100ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସମୟ ନିଜର ମତକୁ ସାବ୍ୟସ୍ତ କରିସାରିଛନ୍ତି। ସେଥିପାଇଁ ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା, କଡ଼ା ସୁରକ୍ଷା ଯେଉଁ ମତଦାତାମାନେ ରହିଛନ୍ତି ଯାଇକି ନିଜର ମତକୁ ସାବ୍ୟସ୍ତ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ସମସ୍ତଙ୍କ ଗୋଟେ ଆଶା ରହିଥିଲା ଯେ ଏଠି ଆଉ ଥରେ ଭୋଟ ଗ୍ରହଣ କରାଯିବ କି ନାହିଁ, ତ ନିଶ୍ଚିତ ଭାବରେ ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଆଉ ଆଜି ଆଉ ଥରେ ସେଠାରେ ଭୋଟ ଗ୍ରହଣ କରାଯାଉଛି। ବିଶେଷ ଭାବରେ ଆମେ ଯଦି ନିର୍ବାଚନ ମଣ୍ଡଳୀ କଥା କହିବା ଯେ ଏଠି ଗୋଟେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବ, ଅର୍ଥାତ୍ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଏଠି ଦେଖିବାକୁ ମିଳୁଛି। ବିଶେଷ ଭାବରେ ଯେଉଁ ପୂର୍ବତନ ମେୟର ଯିଏ ରହିଥିଲେ ଅନନ୍ତ ନାରାୟଣ ଜଣଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ବିଜେପି ଜଗନ୍ନାଥ ଏବଂ କଂଗ୍ରେସ ବିଶେଷ ଭାବରେ ଯେଉଁ ପ୍ରାର୍ଥୀ କରିଛି ରାଜୀବ ପଟ୍ଟନାୟକ, ତିନି ଜଣ କାଣ୍ଟେକା ଟକ୍କର, ତିନି ଜଣ ପାଖରେ ଗୋଟେ ଲଢ଼େଇ, ଘମାଘୋଟ ଲଢ଼େଇ ହେଉଛି। ନିଶ୍ଚିତ ଭାବେ ସମସ୍ତଙ୍କ ଉତ୍ସାହ ରହିଛି, ଆଗ୍ରହ ରହିଛି, 23 ତାରିଖରେ ଫଳାଫଳ ଆସିବ। କିନ୍ତୁ ଆଜିର ଭୋଟ ନେଇ ଆମ ସହିତ ଯିଏ ଅଛନ୍ତି ଜଣେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଭୋଟ ଦେଇକି ଯେ ଆପଣ ବର୍ତ୍ତମାନ କେଉଁ ନେତା ପସନ୍ଦ କରିବାକୁ ଚାହୁଁଛନ୍ତି?
ଯିଏ ଆମ ସାଥୀ ହେବ, ଆମ ସବୁବେଳେ ଆମ ଠିଆ ହେଇପାରୁଥିବ। ଆଉ ଆମର ଗୋଟେ ଫନି ହେଲା, କିନ୍ତୁ ଡୋଜର ଧରି ବାହାରିଲେ ପ୍ରାର୍ଥୀ ଅଛନ୍ତି, ସେ ବି ଆଉ ଶହୀ ପାଣି ପାଇଁ ଗୋଟେ ଗୋଟେ କଳା ବଜାରୀ ଚାଲିଲା ଯେ ତିନି ମହଲା ଉପରକୁ ପାଣି ଉଠିଲା, ଜେନେରେଟର ପଇସା ପାଇଁ।
ସମାଧାନ ହେଇପାରିବ ନା ସମାଧାନ ହେଇ
ଆମର ଶହୀଦନଗରରେ କୌଣସି ନାହିଁ ସମସ୍ୟା,
ସେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ।
ଆପଣ ସେଇଭଳିଆ ପ୍ରାର୍ଥୀ ପସନ୍ଦ କରିବା ଚାହୁଁଛନ୍ତି ଯେ ଆପଣଙ୍କ ପାଇଁ ଦୁଃଖ ସୁଖରେ ସାଥୀ ହେଇକି ରହିପାରିବେ। ନିଶ୍ଚିତ ଭାବରେ
ସବୁବେଳେ ଯେମିତି ଆମ ସହିତ ଦୁଃଖ ସୁଖରେ ସାଥୀ ହେଇକି ରହିପାରିବେ।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ଯେ ସ୍ଥାନୀୟ ଭୋଟର ତାଙ୍କର ମତକୁ ସାବ୍ୟସ୍ତ କରି ଆସିବା ପରେ କହୁଥିଲେ ଯେ ଏପରି ଗୋଟେ ଭୋଟର, ଏପରି ଗୋଟେ ପ୍ରାର୍ଥୀ ସେ ବାଛିଛନ୍ତି ଯିଏ
କହୁଥିଲେ ପ୍ରାର୍ଥୀ ସେ ବାଛିଛନ୍ତି ଯିଏ ଦୁଃଖରେ ରହିବ ଏବଂ
ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର ସରୋଜ ମଲ୍ଲିକ, ଯିଏକି ଶହୀଦନଗର ହାଇସ୍କୁଲରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ କି ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବର୍ତ୍ତମାନ ସେଠାରେ ପୁନର୍ମତଦାନ ହୋଇଛି ଏବଂ ଯାହାକି ଗୋଟେ ପ୍ରକାର ସେ ସୂଚନା ଦେଉଥିଲେ କି ଶାନ୍ତି ଶୃଙ୍ଖଳାରେ ମଧ୍ୟ ମତଦାନ କରାଯାଉଛି ଏବଂ ଭୋଟରମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।